ପାପଡାହାଣ୍ଡି ବ୍ଲକ ଜଟାବାଲ୍ କବରସ୍ଥାନ ଠାରେ ବନ ବିଭାଗ ପକ୍ଷରୁ ୭୩ତମ ବନ ମହୋତ୍ସବ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରମ ନାୟକ ଯୋଗଦେଇ ବୃକ୍ଷରୋପଣ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗଛଠାରୁ ଆମେ ଫୁଲ, ଫଳ, କାଠ, ଅମ୍ଳଜାନ ଗ୍ରହଣ କରିଥାଉ। ଗଛର ଜୀବନ କେବଳ ତ୍ୟାଗ। ସେ ଆମଠାରୁ କିଛି ଆଶା କରେ ନାହିଁ, କିନ୍ତୁ ନିସ୍ୱାର୍ଥପର ଭାବେ ଆମକୁ ସେ ଅନେକ କିଛି ଦେଇଥାଏ। ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗିଛି, ଯାହାଫଳରେ ବର୍ଷା ମଧ୍ୟ ଠିକ୍ ଭାବରେ ନହେବା କାରଣରୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏଣୁ ଗଛ ଲଗାଇବା, ଜଙ୍ଗଲକୁ ସୁରକ୍ଷା ଦେବା, ଆମ ପରିବେଶକୁ ବଞ୍ଚାଇ ରଖିବା କିଛି ଏଭଳି ଅଭିଭାଷଣ ଅତିଥି ଓ ବନ ବିଭାଗ ଅଧିକାରୀ ଉପସ୍ଥିତ ରହି ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାପରେ ଜଟାବାଲ ମୁସଲମାନ ସମ୍ପ୍ରଦାୟ ଓ ବନ ବିଭାଗ ପକ୍ଷରୁ ଚମ୍ପା, ଆକାଶିଆ, ଚାକୁଣ୍ଡା ଭଳି ମୋଟ 200ଟି ଚାରାଗଛ ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁସଲିମ ସମ୍ପ୍ରଦାୟର ସଭାପତି କାଉସର ଅଲ୍ଲୀ, ଅବଦୁଲ ଜାହାଙ୍ଗୀର, ସୈକତ ଅଲ୍ଲୀ, ସାଦାମ ହୁସେନ, ଆକବର ହୁସେନ, ଅମଜାଦ ଅଲ୍ଲୀ, ଏମଡି ତାଜୁଦ୍ଦିନ, ସରପଞ୍ଚ ମାଳତୀ ଭତ୍ରା, ଡାବୁଗାଁ ରେଞ୍ଜର ସେତୁ ରଞ୍ଜନୀ ଗମାଙ୍ଗ, forester Dhananjay Nayak, forest guard Ranjita Mohapatra, Sushant Kumar Singh, Sada Santa TL ଓ କୃପାସିନ୍ଧୁ ମହୁରିଆ ପ୍ରମୁଖ ଯୋଗ ଦେଇଥିଲେ। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.